ଜୟ ଜଗନ୍ନାଥ ସାଙ୍ଗମାନେ, good evening, welcome back to my channel. ତ ସାଙ୍ଗମାନେ, ହ୍ୟାପି ତୁଳସୀ ପୂଜା। ତ ଆଜି ତୁଳସୀ ପୂଜା ଷ୍ଟାର୍ଟ ହେଲା ଆମର କାର୍ତ୍ତିକ ମାସ ଲାଷ୍ଟ। ତ ସାଙ୍ଗମାନେ, ମୁଁ ସତ କଥା କହୁଛି, ମୁଁ ବହୁତ ମିସ୍ କରିବି ଆଉ ଥରେ ଗତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା। ଆମର ତ ଏବେ ପଳେଇ ଆସିଲା, ଲାଷ୍ଟ 5 ଦିନ ଆମେ ପାଳିଲା ପରେ କାର୍ତ୍ତିକ ମାସ ପଳେଇବ। ଆଉ କାର୍ତ୍ତିକ ମାସରେ ତ ଏତେ ଫେଷ୍ଟିଭାଲ୍ ହେଉଛି ନା, ମୋର ଫେଭରେଟ୍ କାର୍ତ୍ତିକ ମାସଟା। ତ ସେଥି ଯୋଗୁଁ ସାଙ୍ଗମାନେ, ମୁଁ ଲାଷ୍ଟ ଫେଷ୍ଟିଭାଲ୍ ଏନ୍ଜୟ କରିବା ପାଇଁ ଘରେ ମୁଁ ତୁଳସୀ ପୂଜା ଅକେସନ୍ କରୁଛି। ଆଉ ମୁଁ ଗତ ବର୍ଷ ତ ଗୁଗଲ୍ ଛୋଟ ଥିଲା କହି ମୁଁ ଆଉ କଲିନି। ତ ଫାଇନାଲି ଏ ବର୍ଷ ମୁଁ କରୁଛି, ମୋତେ ବି ବହୁତ ଖୁସି ଲାଗୁଛି ଯେ ଆଜି ସକାଳରୁ ଉପାସ ଫୁପାସ ରହିକି ପୁରା ଘରର କାମ ଧାମ କରିକି ସାଙ୍ଗମାନେ, ମୋର ପୁରା ଅଣ୍ଟାର ବଳ ଭାଙ୍ଗିଗଲାଣି ହେଲା। ହେଲେ ବି ମୁଁ ମାତ୍ର ଯାହା ହଉ, ମୋର ଶ୍ରଦ୍ଧା ଅଛି କହି ମୁଁ କଲି। ଆଉ ବ୍ରହ୍ମପୁରରେ ତ କିଛି ଅଲଗା ଟାଇପ୍ର ହେଉଛି, ମାତ୍ର ଖଡ଼ଗପୁରରେ ମୁଁ କିଛି ଅଲଗା ଟାଇପ୍ର କରୁଛି, ମାନେ ଏଇଠିର ନିୟମରେ କରୁଛି। ତ ଆପଣମାନଙ୍କୁ ବି ଦେଖିବାକୁ କିଛି ନୂଆ ଲାଗିବ। ତ ସେଥିପାଇଁ ମୁଁ ଆଜି ଦେଖେଇବି ଆପଣମାନଙ୍କୁ ମୋ ଘରର ତୁଳସୀ ପୂଜା। ତ ସାଙ୍ଗମାନେ, ମୁଁ ନା ରେଡ଼ି ହେଲା ପରେ, ସବୁ କାମ ଛିଡ଼େଇଲା ପରେ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ତ ଆପଣମାନଙ୍କୁ ଗୋଟେ କ୍ଲିପ୍ଟେ ଆସିବ, ସେଇଟା ଦିନର କ୍ଲିପ୍ଟା। ଆଉ ଯେତେବେଳେ କି ମୁଁ ରେଡ଼ି ହେଇନଥିଲି, କିଛି ନାହିଁ, ନ ଖାଇ ପିଇକି ସବୁ କାମ ଚାଲିଥିଲା ମୋର। ଆଉ ରଙ୍ଗୋଲି ବନେଇବାର ତ ଗୋଟେ ହେଡ଼େକ୍, ଆପଣମାନେ ଜାଣିଥିବେ। ମୋର ପୁରା ଦୁଆର ଭରିକି ମୁଁ ପୁରା ଜଡ଼ି ମାନେ ତୁଳସୀ ମାଆକୁ ବସେଇବି, ମୁଁ ସେଇଟାକୁ ପୁରା ମାନେ ଝୁଣ୍ଟି ପକେଇ ପୁରା ଭରି ଦେଇଛି। ଆଉ ସେଇଟା ଦେଖେଇବି ଆପଣମାନଙ୍କୁ ଦିନର ବ୍ଲଗ୍ଟା। ଆଉ ହବି ମାନେ ସେଇଟା ସୁଟିଂ କରିଦେଇଥିଲେ। ଆଉ ମୁଁ ବ୍ଲଗ୍ ଏବେ ଆରମ୍ଭ କଲି। ଏବେ ସନ୍ଧ୍ୟା ଜଳେଇଦେଲି, ଦେଖନ୍ତୁ, ସନ୍ଧ୍ୟା ଲଗେଇଦେଲି। ଏବେ ଯିବି ବାହାରେ ଯାଇକି ସବୁ ସଜାସଜି କରିକି ତୁଳସୀ ମାଆଙ୍କୁ 5 ଦିନ ପର୍ଯ୍ୟନ୍ତ ମୁଁ ଏମିତି ପୂଜା କରିବି। ଯେ ଆଜି ଷ୍ଟାର୍ଟିଂଟା ନା, ତ କହିକି ଟିକେ ଅଧିକାଂଶ ଫଳମୂଳ ଯେମିତିକି ନିୟମରେ ବସେଇଥାଏ ସେମିତି କରାହେବ। ଆଉ ବାକି 4 ଦିନ ନର୍ମାଲ୍ ହେବ। ଆଉ ଥରେ ଲାଷ୍ଟ ପୂର୍ଣ୍ଣମୀ ଦିନ, ସେଦିନ ପୁରା ମାନେ ଅନ୍ନ ଭୋଗ କରିକି ଯାହା ମୋ ଭାଗ୍ୟରେ ଅଛି ମୁଁ ସେମିତି ଛଡ଼େଇବି। ଦିନର ଆଜିର କ୍ଲିପ୍ଟା ଆପଣମାନେ ଦେଖିଦିଅନ୍ତୁ। ମୁଁ ଯେଉଁ ଝୁଣ୍ଟି ଫୁଣ୍ଟି ପକାଉଥିଲି, ସେସବୁର ମାନେ ହବି ଗୋଟେ ବନେଇ ଦେଇଥିଲେ। ମୁଁ ମୋ ଧୁନିକିରେ ମୁଁ ପୁରା ମାଇଣ୍ଡ ଦେଇକି ପୁରା କରା ଚାଲିଥିଲି, ତାଙ୍କେ ସୁଟିଂ କରିଦେଇଥିଲେ। ଆଉ ସେଇଟା ଆପଣମାନେ ଦେଖି ନିଅନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ମୌସୁମୀ ଆପଣମାନଙ୍କୁ ଯେମିତି କହିଲା, ତୁଳସୀ ପୂଜାର ମୁଁ ଏ ପଛପଟରେ ଲାଇଟିଂ ବଢ଼ିଆ ସଜେଇ ଦେଇଛି। ଆଉ ଏଇଟା ଆଖୁରେ ମଧ୍ୟ ବନ୍ଧା ହେଇଯାଇଛି। ଏବାଗା ସବୁ କାମ ଛିଡ଼ିଲା ମୋର, ବନ୍ଦା ବନ୍ଦି ସବୁ ଲାଇଟିଂ ସଜାସଜି, ତୁଳସୀ ଗଛକୁ ମଧ୍ୟ ସଜେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଆର୍ଟ ବନଉଛି, ବହୁତ ବଡ଼ କଳାକାର ଭଳିଆ ଝୋଟି ସବୁ ବଢ଼ିଆ ବଢ଼ିଆ ପକଉଛି।
ମୂର୍ଖଟା ତ ମୁଁ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଝୁଣ୍ଟି ପକେଇବାକୁ ବସି ପଡ଼ିଲିଣି। ଆଉ ମୋର ପୁରା ଫାଇନାଲ୍ ଲୁକ୍ଟା ଆହୁରି ବାକି ଅଛି, ଏବେ ଏତିକି କରୁଛି ଆଉ।
ଦେଖନ୍ତୁ, ଭଲ ବନେଇଛି ମା। ମୁଁ ଭାବିଲି ଖାଲି ଖାଇବାର ଗିଳିବାର ଆଉଛି, ରାନ୍ଧିବାର ଖାଇବାର ଆଗା ଆଉଛି କହି ଦେଖିଲା ବେଳକୁ ଭଲ ବନଉଛି ଆଉ ଭଲ ପକେଇଛି ମାତ୍ର। ଆଉ ସନ୍ଧ୍ୟାବେଳୁ ଆହୁରି ଟିକେ ସଜାସଜି କରି ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବୁ। ଏବେ ତ ଅଣ୍ଟା ପିଠି ବଥା ହେଇଗଲାଣି ଦିନରୁ ପୁରା ଖାଇବାକୁ ଦେଇ ସବୁ କାମ କରେଇକି। ଆଉ ଏ ଏପଟେ ବସି ଦାନ୍ତ ଖୁଣ୍ଟେଇ ଖୁଣ୍ଟେଇ ମାର ଝୁଣ୍ଟି ଦେଖୁଛି ପକେଇବାର, ବଢ଼ିଆ ଆଉ।
दांत दर्द दे रहा बोल के कर रहा हूँ।
ଆଉ ଦାନ୍ତ ବଥଉଛି ଆଉ। ଆରେ, ଆଉ କଲର ଫଲର କ'ଣ କରୁ ନା କ'ଣ?
ପୁରା ରଙ୍ଗୋଲି ବନାହବ ନା।
ରଙ୍ଗୋଲି ବନଉ। ସାଙ୍ଗମାନେ ଦେଖନ୍ତୁ, ମୌସୁମୀର ରଙ୍ଗୋଲି ରେଡ଼ି ହେବାକୁ ଯାଉଛି। ଭଲରେ ପକେଇଛି, ବଢ଼ିଆ ପକେଇଛି ମାତ୍ର। ଯାହା ହଉ, ଏଇ କାଲାଟା ବି ଆଉଛି ତାକୁ। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ କଲର ଦେଖାଯାଉଛି। ମହାପ୍ରଭୁଙ୍କୁ, ଲକ୍ଷ୍ମୀ ମହାପ୍ରଭୁଙ୍କୁ ତୁଳସୀ ଗଛ ସଜାସଜି କରିକି ତାପରେ ପୂଜା ସବୁ ଷ୍ଟାର୍ଟ କରୁ ଆମେ ହେଲେ ରେଡ଼ି ହେଇକି। ଆଉ ମୌସୁମୀର ମଧ୍ୟ ଏବେ ଝୋଟି ପକେଇବାର ସରିବାକୁ ଯାଉଛି। ଆଉ ଟିକେ ଟିକେ ଫାଇନାଲ୍ ଟଚ୍ ଯାହା ଅଛି, ସେ ସବୁ କମ୍ପ୍ଲିଟ୍ ହେଇଗଲେ ହେଇଯିବ ଆଉ।
ସାଙ୍ଗମାନେ, ଘରେ ସନ୍ଧ୍ୟା ଜଳେଇଦେଲି, ଏବେ ବାହାରକୁ ଯିବି ପୂଜା କରିବା ପାଇଁ। ତ ସେଇଟାର ମଧ୍ୟ ପୁରା ପ୍ରିପାରେସନ୍ ହେଇଗଲା। ଆଉ ଫଳମୂଳ ସବୁ କାଟିବାର ଅଛି, ସେଇଟା ହବି କାଟିବ। ମୁଁ ଟିକେ ମନ୍ଦିର ମାନେ ସଜାସଜି ଡେକୋରେସନ୍ କରିବି ଟିକେ ଫୁଲ ଫୁଲରେ। ଆଉ ଏବେ ସବୁ ବାହାର କରିଦେଲି, ମାନେ ଯାହା ଯାହା ଦରକାର ବାହାରେ ଘଡ଼ି ଘଡ଼ି ଏପଟ ସେପଟ ହେବିନି କହିକି ସବୁ ବାହାର କରିଦେଲି। ଆପଣମାନେ ଦେଖନ୍ତୁ ମୋର କ'ଣ କ'ଣ ପୂଜା ସାମଗ୍ରୀ ଆସିଛି। ଆଉ ବାହାରେ ଦୀପ ତ ଜଳା ହେବ, ତ ଦୀପ ବି ରେଡ଼ି କରିଦେଲି। ଆଉ ଏପଟେ ରହିଲା ଦେଖନ୍ତୁ ମୋର ପୂଜା ସାମଗ୍ରୀ, ଯାହାକି ଫଳ, ମିଠା ଆଉ ଧୂପକାଠି ଏସବୁ, ମାନେ ଯେମିତି ଘଣ୍ଟି, ଶଙ୍ଖ ମୋ ସବୁ। ଆଉ ଏଇଟା ରହିଲା ଫୁଲ, ମୋର ଫୁଲ।
ଫୁଲ ସଜେଇବା ପାଇଁ, ମାଆଙ୍କୁ ଚଢ଼େଇବା ପାଇଁ ସବୁ ବାହାର କରିଦେଇଛି। ଏବେ ଯିବି ବାହାରକୁ। ଆପଣମାନେ ଦେଖନ୍ତୁ ବ୍ଲଗ୍ ହେଲା, ସ୍କିପ୍ କରିବେନି ବିଲକୁଲ ମଧ୍ୟ।
ତ ସାଙ୍ଗମାନେ, ଆପଣମାନେ ଦିନର ଲୁକ୍ଟା ତ ଦେଖିଲେ, ଭିଉଟା। ରାତିରେ ଦେଖନ୍ତୁ, ଲାଇଟିଂ ଲାଗିଲା, କେତେ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ରହିଲେ ତୁଳସୀ ମା। ଆହୁରି ସଜାସଜି ହେଇନି। ସେ ଚୁନିରି ଗୋଟେ ଆଣିଛି ମୁଁ, କେତେ ବଢ଼ିଆ ଅଛି ଦେଖନ୍ତୁ। ଆପଣମାନଙ୍କୁ ମୌସୁମୀ ଦେଖେଇବେ। ଏଇଟା ଆମର ଆଖୁ ବାଡ଼ି ରହିଲା। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ସଜେଇଛି ମାତ୍ର, ମୁଁ ଜାଣିନଥିଲି ଏମିତି ହେଉଛି କହି। ମୌସୁମୀ ସବୁ କହିଲା। ଆଉ ଏ ଚୁନିଟା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ ହେଲା। ସେ ମହାପ୍ରଭୁଙ୍କର କ'ଣ ସିଙ୍ଗାର ସାମାନ ଯେଉଁ ଅଛି, ଏଇଟା କ'ଣ କ'ଣ ଥାଉଛି?
ଆଚୁ, ପାନିଆ, ରିବିନି, ଟିକିଲି, ଚୁଡ଼ି, ଅଳତା, ଆଇନା ଆଉ କଳା, ତାତ ସିଙ୍ଗାର।
ମହାପ୍ରଭୁଙ୍କର ସେ ସିଙ୍ଗାର ସାମାନ ଆଉ।
ଏସବୁ ଏବେ ଗୋଟେ ଗୋଟେ କରି ସବୁ ସଜେଇବି। ସେଥିପାଇଁ ଆପଣମାନେ ସ୍କିପ୍ ନ କରି ଦେଖିଲେ ସବୁ ଜାଣିବେ ଯେ ମୁଁ କେମିତି ପୂଜା କରୁଛି। ମୋ ରଙ୍ଗୋଲି ମୁଁ ପକେଇଛି ଦେଖନ୍ତୁ। ଆଉ ରଙ୍ଗୋଲିଟା କେମିତି ହେଇଛି, କେମିତି ନାହିଁ, ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ କହିଲେ କମେଣ୍ଟରେ ଜଣେଇବେ ହେଲା। ଆଉ ମୁଁ ପୁରା ଅଣ୍ଟା ପିଠି ଲଗେଇ ଦିନ ଯାହାରେ ବସିକି ଏସବୁ ରଙ୍ଗୋଲି ବନଉଥିଲି। ଆଉ ପୁରା ଦୁଆର ଭରି ହେଇକି ପୁରା ପଡ଼ିଛି ମାନ୍ତର। ଆଉ ଏପଟେ ମଧ୍ୟ ଦେଖନ୍ତୁ, ଏଇଟା ମଧ୍ୟ ଦେଖନ୍ତୁ, ପୁରା ଏପଟେ ସାଇଡ଼ରୁ ନେଇକି ସେପଟେ ସାଇଡ଼ ମାନେ ପୁରା ଗୋଲ କରି ମୁଁ ପକେଇ ଦେଇଛି। ଆଉ ଏଇଠି ଆଉ କଲର୍ ପକେଇଲିନି, କାହିଁକି କହିଲେ ଅଣ୍ଟାଟା ବେଶୀ ପେନ୍ ହେଲା, ଆଉ ପକେଇଲିନି, ଏତିକି ଆଉ ପକେଇ ଦେଇଥିଲି। ଆଉ ଏବେ ତୁଳସୀ ଗଛକୁ ଭଲସେ ସିଙ୍ଗାର କରିବା ପାଇଁ ତ ପ୍ରଥମରେ ଦେଖନ୍ତୁ, ମୁଁ ଚୁନରି ଚଢ଼େଇବି ମାଆଙ୍କୁ। ଚଢ଼େଇଲା ପରେ ଗୋଟେ ଗୋଟେ ସିଙ୍ଗାର ଯେମିତି ଆମେ ଯେମିତି ସାଜୁଛୁ, ତାଙ୍କୁ ମଧ୍ୟ ସେମିତି ସଜା ହେବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଚୁନରି ପକେଇବି। ହବି ମାନ୍ତର ବଢ଼ିଆ ଚୁନରିଟା ଆଣିଛି ସାଙ୍ଗମାନେ, ଜାଣିଛନ୍ତି ନା? ମୁଁ ତ ମାର୍କେଟ ଯାଇନଥିଲି, ତାଙ୍କେ ଆଗା ଯାଇଥିଲେ। ତ ସେଥିପାଇଁ ବହୁତ ବଢ଼ିଆ ଚଉଡ଼ା ଅଛି, କେତେ ସୁନ୍ଦର ଅଛି ଚୁନରିଟା, ମୋତେ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ସମାନ ହେଉଛି ଗଛଟାକୁ ଆଉ ସମାନ ସାଇଜରେ ମଧ୍ୟ ପୁରା ରହିଲା ଚୁନରିଟା। କେତେ ଭଲ ଦେଖାଯାଉଛି ନା ସାଙ୍ଗମାନେ ଗଛଟା ମୋର? ଆଉ ଏ ବର୍ଡ଼ର ଯାଉ ମୋତେ ବେଶୀ ଭଲ ଲାଗିଲା। ଦେଖନ୍ତୁ, ପୁରା ସମାନ ସାଇଜରେ ମାତ୍ର ରହିଲା ଘୋଡ଼େଇଲା। ମାଳଟା ମଧ୍ୟ ପିନ୍ଧେଇଦେବି। ଆଉ ହବିଙ୍କୁ କହିକିନା ମୁଁ ପୁରା ସାଇଜରେ ମାନେ ସେଟିଂରେ ପୁରା କାଠ ଦୁଇଟା ବାନ୍ଧି ଦେଇଛି ଯେ ମୁଁ ଭଲିକି ଯେମିତି ମନ୍ଦାର ମାନେ ମନ୍ଦାର ଫୁଲ ଲଗେଇ ପାରିବି। ଆଉ ଏମିତି ଗେଣ୍ଡୁ ମାଳ ଦେଖନ୍ତୁ, କେତେ ଭଲ ଦେଖାଯାଉଛି ନା ସାଙ୍ଗମାନେ? ଆଉ ମୁଁ ନା ପୁରା ସଜେଇବି କହି ମୁଁ ପୁରା ମନରେ ଭାବିଥିଲି, ସେମିତି ଆଗା ସଜେଇଲି।
ସାଙ୍ଗମାନେ, ମୌସୁମୀର ଚାଲିଛି, ପାଣି ଢାଳ ରଖିଲା। ଆଉ ଏଇଟା କ'ଣ? ଏଇଟା କି ଫଳଟା ମୁଁ ହେଲେ ଭୁଲିଗଲି। ସୀତାଫଳ, ସୀତାଫଳଟା ରଖିଲା ଆମ୍ବ ଡାଳ ସହିତ। ଆଉ ମୁଁ ଏପଟେ ଟିକେ ଦୀପ ଲଗେଇ ଦେଇଛି ଯେ କୋଉଠି ସଜେଇବି ଦେଖିକି ଖାଲି ହେଲେ। ଆଉ ଫଳମୂଳ ଟିକେ ଛଡ଼ା ଛଡ଼ି ଚାଲିଛି। ଆଉ ଟିକେ ଫଳମୂଳ କାଟିଂ ହେଇଲା ପରେ ଆଉ ଟିକେ ପ୍ରିପାରେସନ୍ ରେଡ଼ି କରିଦେବୁ ଆମେ ସବୁ। ତାପରେ ଭଗବାନ ପୁରା ରେଡ଼ି ହେଇଯିବ ପୂଜା କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ଫ୍ରୁଟ୍ କାଟିଂ ସରିଲା। ଭଗବାନଙ୍କୁ ଏବେ ପୂଜା କରିବା ଟାଇମ୍ ବି ମଧ୍ୟ ହେଇଗଲାଣି। ଆଉ ମୁଁ ଆଉ ଗୋଟେ ଜିନିଷଟି ଆପଣମାନଙ୍କୁ ଦେଖେଇବି, କେତେ ସୁନ୍ଦର ସୁନ୍ଦର ମିଠା ମୁଁ ଧରିକି ଆସିଛି। ଏପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏ ମିଠାଟା ଦେଖନ୍ତୁ, କେତେ ବଢ଼ିଆ ହଂସ ଭଳିଆ ରହିଛି ନା? ମୁଁ ଏଇଟା ଚଏସ୍ କରିକି ଧରିକି ଆସିଥିଲି ଏ ମିଠାଟା। ଆଉ ଗୋଟେ ଦେଖଉଛି ରହିତ। ଏଇଟା ଦେଖନ୍ତୁ, ଛୋଟ ଆପେଲ ଭଳିଆ ଦେଖାଯାଉଛି। ବଢ଼ିଆ ମାତ୍ର ମିଠାର କାଲାକାରୀ ବି ମାନିବାକୁ ପଡ଼ିବ। ମୁଁ ଖାସ୍ ଏ ଦୁଇଟା ଚଏସ୍ କରିକି ଆଣିଥିଲି ଭଗବାନଙ୍କୁ ଚଢ଼େଇବା ପାଇଁ। ଆଉ ଏତିକି ମୋର ରହିଲା ମିଠା, ଆଉ ଏଇଟା ଫ୍ରୁଟ୍ ସାମାନ ରହିଲା। ଚାଲନ୍ତୁ, ଏବେ ଦୀପ ଯାଏଁ ଟିକେ ସଜେଇକି ପୂଜାଟା ଷ୍ଟାର୍ଟ କରିଦେବା ଆଉ।
ସାଙ୍ଗମାନେ, ଆଉ ମୁଁ ଏବେ ଟିକେ ହଳଦୀ କୁମକୁମ ଲଗାଉଛି ମାଆଙ୍କୁ। ଆଉ ହବି ମୋର କ୍ୟାମେରାମ୍ୟାନ୍, ତାଙ୍କେ ଚାଲିଛନ୍ତି ତାଙ୍କର ସୁଟିଂ କରିବାରେ, ଆଉ ମୋ କାମରେ ମୁଁ ଚାଲିଛି। ଆଉ ଦୁଇ ଜଣ ମିଶିକି ଏମିତି ଚାଲିଛୁ। ଆଉ ଆପଣମାନଙ୍କୁ ସେ ଦେଖାଉଛି, ଆଉ ମୁଁ ମୋର କର୍ତ୍ତବ୍ୟ ଯେମିତି ମୋର ପୂଜାବିଧି ମୁଁ ଚାଲିଛି। ଆଉ ଆସ୍ତେ ଆସ୍ତେ ତ ବ୍ଲଗିଂ ଷ୍ଟାର୍ଟ କରି ଆପଣମାନଙ୍କୁ ସବୁ ତ ଦେଖେଇଲି। ଆଉ ଆପଣମାନେ ବି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟା। ତ ହେଇଗଲା, ହଳଦୀ କୁମକୁମ ଲଗେଇଦେଲି। ଏବେ ସିଙ୍ଗାର ଚଢ଼େଇବି ମାଆଙ୍କୁ। ଚୁନରି ଚଢ଼େଇଦେଲି, ଫୁଲ ଚଢ଼େଇଦେଲି, ଏବେ ସିଙ୍ଗାର ଚଢ଼େଇବି ତାଙ୍କୁ। ସବୁ ସାତ ସିଙ୍ଗାର ହେଲା ପରେ ଦୀପ ଫିପ ଜଳେଇ ମୋର ମନ ଆତ୍ମା ଶାନ୍ତି କରି ହାୟରେ ବସି ପୂଜା କରିବି। ସବୁ ସିଙ୍ଗାର ସାମାନ ବାହାର କରିଦେଲି ଦେଖନ୍ତୁ। ତ ଏବେ ମୁଁ ଚଢ଼େଇଦେବି ମାଆଙ୍କୁ ସବୁ।
ତ ସାଙ୍ଗମାନେ, ଫାଇନାଲି ମୁଁ ମହାପ୍ରଭୁଙ୍କୁ ପୁରା ରେଡ଼ି କରିଦେଲି। ଆଉ ଏବେ ମୁଁ ପୂଜା କରିବି। ଆଉ ସବୁ ସିଙ୍ଗାର ହେଇଗଲା, ଦେଖନ୍ତୁ, ଯାହା ଯାହା ସିଙ୍ଗାର ଚଢ଼େଇବା କଥା, ଚୁନରି, ଫୁଲ, ତାଙ୍କର ସିଙ୍ଗାର ସାମାନ, ଚୁଡ଼ି ସବୁ ହେଇଗଲା। ଏବେ କୁମ୍ଭ ଦିଟା ମଧ୍ୟ ଏପଟେ ଦୁଇ ସାଇଡ଼ରେ ବସେଇଦେଲି। ଆଉ ଏବେ ଷ୍ଟାର୍ଟ ହେବ ମୋର ଫଳମୂଳ ଚଢ଼େଇକି, ଦୀପ ଫିପ ଜଳେଇକି ମାଆଙ୍କୁ ଆରାଧନା କରିବି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏମିତି କିଛି ପୂଜାଟା ଏ ବର୍ଷ କଲି। ଆଉ ଆପଣମାନଙ୍କୁ ଭଲ ଲାଗିଲା ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ, ହେଲା। ମାଗୋ ତୁଳସୀ ଦେବୀ ଅଟେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ। ମାଗୋ ତୁଳସୀ ଦେବୀ, ତୁଳସୀର ମୂଳ, ତୁଳସୀର ଡାଳ, ତୁଳସୀ ବିସ୍ଫୋରଣ ହୋଇ ତୋ ପାଦରେ ନୟନ ଲଗେଇଲେ ନୀଳଚକ୍ର ଦିଶୁଥାଏ ଗୋ। ମାଗୋ ତୁଳସୀ ଦେବୀ ଅଟେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ। ମାଗୋ ତୁଳସୀ ଦେବୀ। ଚାରିପାଶେ ଚାରି ଥାମର ଡାଳନ୍ତି, ରୁକ୍ମଣୀ ଲିପେ ଚଉରା ଗୋ। ମାଗୋ ତୁଳସୀ ଦେବୀ ଅଟେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ। ମାଗୋ ତୁଳସୀ ଦେବୀ। ପାଦ ବୁଲେଇଲ ଚୈତ ବଦନୀ, ମହାପୁରୁଙ୍କର ମୁଣ୍ଡ ଚାପ ଦେଖିବାକୁ ମନ ଲୋ ତା ନିଡ଼ି ନିଡ଼ି। ଦଉଳ ଉପରେ ଗିନି କବାଟ ବାଜେ ଗିଡ଼ି ଗିଡ଼ି ଲୋ ତା ନିଡ଼ି ନିଡ଼ି। ପାଦ ବୋଲେଇଲ ଚୈତ ବଦନୀ, ମହାପୁରୁଙ୍କର ମୁଣ୍ଡର ମଣି ଦେଖିବାକୁ ମନ ଲୋ ତା ନିଡ଼ି ନିଡ଼ି।
ଦଉଳ ଉପରେ ଘିନି କବାଟ ବାଜେ ଘିଡ଼ି ଘିଡ଼ି ଲୋ ତା ନିଡ଼ି ନିଡ଼ି। ପାଦ ବୁଲେଇଲ ଚୈତ ବଦନୀ, ମହାପ୍ରଭୁଙ୍କର ଅଣ୍ଟାର ଚାପ ଦେଖିବାକୁ ମନ ଲୋ ତା ନିଡ଼ି ନିଡ଼ି। ଦଉଳ ଉପରେ ଘିନି କବାଟ ବାଜେ ଘିଡ଼ି ଘିଡ଼ି ଲୋ ତା ନିଡ଼ି ନିଡ଼ି। ପାଦ ବୁଲେଇଲ ଚୈତ ବଦନୀ, ମହାପ୍ରଭୁଙ୍କର ହାତର ଚାପ ଦେଖିବାକୁ ମନ ଲୋ ତା ନିଡ଼ି ନିଡ଼ି। ଦଉଳ ଉପରେ ଘିନି କବାଟ ବାଜେ ଘିଡ଼ି ଘିଡ଼ି ଲୋ ତା ନିଡ଼ି ନିଡ଼ି। ଚାଲ, ଆଳତି ନିଅ ତ। ସାଙ୍ଗମାନେ, ତ ମୋର ପୂଜା ସରିଲା। ଆଉ ଦେଖିଲେ ତ ଆପଣମାନେ ମୁଁ କେମିତି ପୂଜା କଲି। ଆଉ ପୁରା ମୋର ଗାଁର ପିଲାବେଳର କଥା ମନେ ପକେଇକି ମୁଁ ପୂଜା କଲି। ଆଉ ସେସବୁ କହିଲେ ତ ଇମୋସନାଲ୍ ପଳେଇ ଆସୁଛି, ସେଥିପାଇଁ ମୁଁ କିଛି କହିବିନି ସେସବୁ ବିଷୟରେ। ତ ମୁଁ ବହୁତ ଖୁସିରେ, ଶ୍ରଦ୍ଧାରେ, ସ୍ନେହରେ ପୂଜା କଲି ସାଙ୍ଗମାନେ। ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇଲି। ଆଉ ହବି ଟିକେ ଏବେ ତାର ବାଣ ଫାଣ କିଣିକି ଆଣିଛି ଦିନଠୁ ଆଗା ହେଲା, ମୁଁ ଆପଣମାନଙ୍କୁ କହିନଥିଲି। ସେ କବାଟରୁ ଯାଇକି ଧୀରେ ସେ ଧରିକି ଆଣି ଥାଇଲି ଲୁଚେଇ ରଖିଥିଲା। ମୁଁ ଇଆଡ଼େ କାମ କରିଲା ବେଳୁ ଏବେ କାଢ଼ିକି ଦୁର୍ଦାଡ଼ ଟିକେ କରିବ କହି କହୁଛି। ଆଉ ସେଇଟା ବି ଦେଖନ୍ତୁ, ଆଉ ହବିର ଟିକେ ହାରକତ ସବୁ, ଆଉ ସବୁ ଏମିତି ଏମିତି ରହି ଦେଖାଯାଉ। ଏପଟକୁ ନେ ନା, ଏପଟକୁ ଆଇଡ଼ିଆ ରଖେ ତ ସବୁ। ସାଙ୍ଗମାନେ, ଦିୱାଲିର କାସର ଏବେ ପୁରା ହେଲା। ଆଉ ହବି ବହୁତ ଭଲ କାମ କଲା, ମାତ୍ର ଆମ ପାଇଁ ହେଲେ ଟିକେ ଏମିତି ମଥା ବି ଫତା ବି ଆଣିଦେଇଛି। ଆଉ ଟିକେ ଫୁଟେଇ ପିଉ, ଲେହେଙ୍ଗାରେ ପଡ଼ିବ ଦେଖେ। ତ ସାଙ୍ଗମାନେ, ଫୁଟେଇବି, ବଢ଼ିଆ ଏନ୍ଜୟ କରିବି। ଆଜି ଦିୱାଲି ଭଳିଆ ଟିକେ ଲାଗୁଛି ମୋତେ। ଆଉ ଦିୱାଲିରେ ତ ମୋ ମନ ପୁରା ଖରାପ ହେଇଯାଇଥିଲା, କାହିଁକି କହିଲେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ଦେଖନ୍ତୁ, ହ୍ୟାପି ଦିୱାଲି, ସରାସରି ହ୍ୟାପି ଦିୱାଲି। ବଢ଼ିଆ ଜଳିଲା ମାଙ୍କଡ଼।
ମର୍ଚ ବାଣ ମର୍ଚ।
ଏ ଘରୁ ଆସିବ ଉଡ଼ି ପଛୁଡ଼ି କରି ଲୋକ ଇୟୁ।
फूटेगा ना, फूटेगा ना?
ରେ।
नहीं।
ହଁ।
ଆରେ ଆଗା ଭଲ ଦିବାଲି। ହୁଁ ହୁଁ। ସାଙ୍ଗମାନେ, ଗୁଗଲ ନା ଶୋଇପଡ଼ିଥିଲା ମୁଁ ପୂଜା କଲା ବେଳୁ, ତ ସେଥିପାଇଁ ସେ ଦେଖାଯାଉନଥିଲା। ଏବେ ଉଠିଲାକୁ ତା ବାବା ଯେମିତି ବମ୍ ଫୁଟେଇବାର ଷ୍ଟାର୍ଟ କଲେ, ସେ ଉଠିଲା। ଉଠିଲା, ଏବେ ତାକୁ ନେଇକି ଆସିଲି, ଟିକେ ଦର୍ଶନ କରେଇଦି। ମୁଣ୍ଡିଆ ବାଡ଼େଇ ଦେ, ମୁଣ୍ଡିଆ ବାଡ଼େଇ ଦେ। ଦେଖ, ସେ ଯାଉନି, ଦେଖ। ଏ ମୁଣ୍ଡିଆଡ଼ି ବାଡ଼ା, ଡର ଯାଉଛି। ହଉ ହଉ ହଉ, ହେଲା ହେଲା।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ କହୁଛି, ୟା ନାଁ ହେଉଛି ବିଡ଼ି ବମ୍ କହିକି। ଏଇଟା ବଢ଼ିଆ ସାଉଣ୍ଡ ହେଉଛି, ସାନ ପିଲାମାନେ ଫୁଟେଇବ। କାଢ଼ିଦି ଗୋଟେ ଆରମାନ ଦେଖାଦି।
ପୁରା।
ସାଙ୍ଗମାନେ, ଏଠି ରହିଛି ବିଡ଼ି ବମ୍ଟା। ଏଇଟା କେତେ ବଢ଼ିଆ ସାଉଣ୍ଡ ହେଉଛି। ଏଇଟା ପିଲାମାନେ ଲାଗି ଆଣିଥିଲି ବିଡ଼ି ବମ୍ଟା ଏଇଟା। ତ ସାଙ୍ଗମାନେ, ଆମର ଏବେ ତ ବାଣ ଫୁଟା ସରିଲା। ଆଉ ମୌସୁମୀ ମାନିବାକୁ ପଡ଼ିବ, କୁକିଂ ସହିତ ବି ପୂଜା ପାଠ ବି ଭଲ କରୁଛି। ମୋର ମାନେ ତ ଆତ୍ମା ଶାନ୍ତି ହେଲା, ଏତେ ଭଲରେ ପୂଜା ହେଲା, ବାଣ ଫୁଟା ମଧ୍ୟ ହେଲା, ବଢ଼ିଆ ଗୀତ ଗାଇ ଗାଇ ପୂଜା କଲା। ଆଉ ଜୟ ମା ତୁଳସୀ ମା କି ଜୟ।
ସାଙ୍ଗମାନେ, ପୂଜା ବିଧି ସରିଲା। ଆଉ ମୁଁ ପ୍ରସାଦ ଯେଉଁ ଛଡ଼େଇଥିଲି, ସେଇଟା ଏବେ ବାହାର କରିବିନି। କାହିଁକି କହିଲେ ଦୀପ ଜଳୁଛି, ଦୀପଟା ବୁଜିଲା ପରେ ସବୁ ପ୍ରସାଦ ଉଠେଇ ମୁଁ ଘରକୁ ପଳେଇ ଆସିଲି। ଆଉ ଆମେ ତ ଆଉ ଖାଇବୁନୁ, ମାନେ ଗୋଟେ ବେଳା ମାନେ ଭାତ ଖାଇଲେ ଆଉ ଗୋଟେ ବେଳା ବ୍ରେକଫାଷ୍ଟ, ମାନେ ଜଳଖିଆ କ'ଣ ବି। ତ ଏବେ ଯିବି ଦେଖିକି, ପିଲାମାନେ କହୁଛନ୍ତି ଚାଉମିନ ବନା କହିକି, ଆଉ ହବି କହୁଛି ପାସ୍ତା ବନା। ତ ଦୁଇ ଜଣ ଯାକର କ'ଣ ବନେଇକି ଡିସାଇଡ଼୍ କରିପାରୁନି। ମୁଁ ଭାବୁଛି ଚାଉମିନ ବନେଇଦିଏ, ସେଇଟା ଜଲ୍ଦି ହେଇଯିବ। ଆଉ ଏଇଟା ପରିବା କାଟେ କରେ ବହୁତ ଲେଟ୍ ହେବ, ମୋତେ ବି ପୁରା ହାଲିଆ ଲାଗିଲାଣି। ତ ସାଙ୍ଗମାନେ ପାଇଁ ତ 5 ଦିନ ଆମିଷ ବନ୍ଦ, ଏବେ ନନଭେଜ୍ ନାହିଁ ଟୋଟାଲ, ଏବେ ସବୁ ଭେଜ୍ ଆଗା। ତ ସେଥିପାଇଁ ସାଙ୍ଗମାନେ, ବହୁତ ବଡ଼ ହେଇଯିବ ଭିଡ଼ିଓଟା, ଆଉ କିଛି କହିବିନି ମୁଁ। ତ ଫାଇନାଲି ଏବେ ଭିଡ଼ିଓ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ଭଲ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ଏମିତି ହିଁ ୱାଚିଂ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ bye bye, good night, happy Kartik Purnima advance to. Bye bye all of you friends, take care, bye bye.